ମୁଁ 1990 ମସିହାରେ ପ୍ରଥମ କରି ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲି ଏବଂ 1992 ମସିହାରେ ଉପନିର୍ବାଚନରେ ମାଲକାନଗିରିରୁ ମୁଁ ଜିତିଥିଲି। ସେବେଠୁ ମୋର ରାଜନୀତି କ୍ୟାରିୟର ଆରମ୍ଭ ହେଲା ଏବଂ ସେଠୁ ମଧ୍ୟ ମନ୍ତ୍ରୀ ବି ହେଇଥିଲି। ପ୍ରଥମ ଥର ପାଇଁ ମୁଁ ବିଜେପିରୁ ଟିକେଟ୍ ନେଇ ରାଜନୀତି ଆରମ୍ଭ କଲି ଏବଂ ତିନି ତିନି ଥର ମୁଁ ଜିତିଲି। ତାପରେ ମନ୍ତ୍ରୀ ବି ହେଇଥିଲେ ଆମର କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ, ବିଜେପି ବିଜେଡ଼ି କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ବି ହେଇଥିଲେ, ସମବାୟ, ପରିବହନ, ଟେକ୍ସଟାଇଲ୍, କୋଅପରେଟିଭ୍। ଏବଂ ମୁଁ ଯେତେବେଳେ ରାଜନୀତିରେ ପାଦ ଥାପିଲି, ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ, ମାଲକାନଗିରି ଲୋକମାନେ ମୋତେ ସବୁବେଳେ ସେ ଗାଁ ଗାଁରୁ ଚାନ୍ଦା କରି ସେମାନେ ଖର୍ଚ୍ଚ କରନ୍ତି। ମୁଁ ଟଙ୍କାଟି ମଧ୍ୟ ମୋତେ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆଜି ବି ଯେତେବେଳେ 1992 90 ମସିହାରେ ଆରମ୍ଭ କଲି ରାଜନୀତି, ଆଜି ବି 750 ଟଙ୍କା ମାଲକାନଗିରି ଟ୍ରେଜାରୀରେ ଅଛି। ସେତେବେଳେ ବ୍ୟାଲଟ ଥିଲା, ବ୍ୟାଲଟରେ ଟଙ୍କା ପୁରି ଦେଇ ନମସ୍କାର କରି ବାକ୍ସରେ ଦେଉଥିଲେ। ତାପରେ ତ ମାଲକାନଗିରିର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି, ସେ ପ୍ରତିଶ୍ରୁତି ପାଳନ ବି ହେଲା। ଯାହା ଯାହା କହିଥିଲେ, ସେ ଯାହା ଯାହା ମାଗିଥିଲେ, ତାଙ୍କୁ ଇରିଗେସନ୍ ଦରକାର ଥିଲା, ଇରିଗେସନ୍ କରାହେଲା। ହାଇସ୍କୁଲ କଲେଜ ନଥିଲା, ହାଇସ୍କୁଲ କଲେଜ କରାହେଲା। ଗମନାଗମନ ପାଇଁ ବସ୍ ବି ସେଠି ହାଇଟେକ୍ ବସ୍ ଦେଲି ଏବଂ ତା ସହିତ ଯାହା ଯାହା ଡେଭଲପମେଣ୍ଟ କରିବା କଥା, ସବୁ ପ୍ରକାର ଡେଭଲପମେଣ୍ଟ ମାଲକାନଗିରି ହେଲା। ହେଲା ପରେ ମାଲକାନଗିରି ସିଟ୍ଟି ଆଦିବାସୀ ହେଇଗଲା। ଆଦିବାସୀ ହେଲା ପରେ ଆଉ ସେଠି ଲଢ଼ିବାର ସୁଯୋଗ କିଛି ମିଳିଲା ନାହିଁ। କିନ୍ତୁ ତା ଭିତରେ ମଧ୍ୟ ବହୁତ ଘାତ ପ୍ରତିଘାତ ମୋ ଜୀବନରେ ଆସିଲା। ସେ ମନ୍ତ୍ରୀ ହେଲା ପରେ ନକ୍ସଲମାନେ ମଧ୍ୟ ଆକ୍ରମଣ କଲେ। ଲ୍ୟାଣ୍ଡମାଇନ୍ରେ ମୁଁ ଅଳ୍ପକେ ବଞ୍ଚିଗଲି। ମୋର ଦୁଇ ଦୁଇଟି ବିଲ୍ଡିଂ ଥିଲା, ଗାଁରେ ଗୋଟେ, ପଟେରୁ ଗୋଟେ, ସବୁ ଯାକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼େଇ ଦେଲେ। ତା ସତ୍ତ୍ୱେ ମଧ୍ୟ ବୁଲାବୁଲି କରୁଥିଲି, ଏରିଆକୁ ଯାଉଥିଲି ଏବଂ ଯଦି ଆଦିବାସୀ ସିଟ୍ ନ ହେଇଥାନ୍ତା, ମଲା ପର୍ଯ୍ୟନ୍ତ ମାଲକାନଗିରି ଲୋକମାନେ ମୋତେ ଜିତେଇଥାନ୍ତା। ସେମାନେ ଏତେ ଭଲ ପାଆନ୍ତି। ଆଜି ବି ମାଲକାନଗିରି ଗଲେ ଗାଁ ଗାଁରୁ ଲୋକମାନେ ଖବର ପାଇଲେ ଚାଲି ଆସନ୍ତି। ତାଙ୍କର ଗୋଟିଏ କଥା ଥିଲା ଯେ ଆମର ଗୋଟିଏ ନେତା, ଯିଏକି ରାତି ଦିନ 24 ଘଣ୍ଟା ଆମର ଏରିଆ ପାଇଁ ଚେଷ୍ଟା କରନ୍ତି, ଆମର ଉନ୍ନତି ପାଇଁ ଚେଷ୍ଟା କରନ୍ତି, ଆମର ସମସ୍ୟା ବେଳେ ସେ ପାଖକୁ ଛିଡ଼ା ହୁଅନ୍ତି। ସେ କେବେ ନିଜକୁ ବିଧାୟକ ବୋଲି ଭାବନ୍ତି ନାହିଁ, ସେ ନିଜକୁ ଜଣେ ଜନସେବକ ବୋଲି ଭାବନ୍ତି। ଏପରି ଭାବରେ ଆଜି ବି ସେ ଭଲ ପାଇବାଟା ଅଛି। ତାପରେ ତ 2009 ମସିହାରେ ଜୟଦେବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଟିକେଟ୍ ଦେଲେ ଏବଂ ମୁଁ ସେତେବେଳେ ଜାଣିନଥିଲି, ଲୋକମାନଙ୍କୁ ଚିହ୍ନି ନଥିଲି। ତଥାପି ଲୋକମାନେ ମୋତେ 63,000 ଭୋଟ ଦେଲେ ଏବଂ ମୁଁ 43,000 ଭୋଟରେ ଲିଡ୍ କଲି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.